ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ସବୁ ଭଲ ଥିବେ। ମୁଁ ଠିକ୍ଠାକ୍ ଅଛି। ଏବେ ଟାଇମ୍ ହେଲାଣି 7:30 ଇଭିନିଂ। ମୁଁ ବାହାରିଛି ଟିକେ ଇଭିନିଂ ୱାକ୍ କରିବା ପାଇଁ। ସୋ ପୁରା ଦିନ ଆଜି ୱାକ୍ କରିପାରୁନି, ମୋର ଟିକେ ମାନେ ହିଲ୍ରେ ପ୍ରୋବ୍ଲେମ୍ ହେଉଛି, ଯାହାଫଳରେ ମୁଁ ଟିକେ ୱାକ୍ଟା ପ୍ରପର୍ଲି କରିପାରୁନି ଏବଂ ମୋତେ କୁହାହେଇଛି ରେଷ୍ଟ ନେବା ପାଇଁ। ସୋ ମୁଁ ଟିକେ ଦେଖି ଚାହିଁକିରି ୱାକ୍ କରୁଛି। ତଥାପି ଆଜି ବର୍ତ୍ତମାନ ଇଚ୍ଛା ହେଲା ଯେ କ୍ୟାମେରାଟା ଟିକେ ଖୋଲିକିରି ଟିକେ ଆପଣମାନଙ୍କୁ ଏଇ ଯେଉଁ ସନ୍ଧ୍ୟାବେଳର ଇଭିନିଂର ଲୁକ୍ଟା ଟିକେ ଦେଖେଇଦିଏ। ସୋ କ୍ୟାମ୍ପସ୍ ଭିତରେ ୱାକ୍ କରୁଛି ଧୀରେ ଧୀରେ। ସୋ ଦେଖିବା, ଯେତିକି ଚାଲିପାରିବି, ଯେତିକି ପର୍ଯ୍ୟନ୍ତ ମାନେ ମ୍ୟାନେଜ୍ କରିପାରିବି ଚାଲିବି, ତାପରେ ମୁଁ ଘରକୁ ଫେରିଯିବି। ସୋ ଏଇ ଟାଇମ୍ରେ ଆଜି ବ୍ଲଗ୍ଟା ଷ୍ଟାର୍ଟ କଲି। ଜେନେରାଲି ମୁଁ ଏ ସମୟରେ କରେନି, ମୁଁ ସକାଳ ବେଳା ବ୍ଲଗ୍ ଷ୍ଟାର୍ଟ କରେ। ଆଜି କଲି ଆପଣମାନଙ୍କୁ ଟିକେ ଦେଖାଇବା ପାଇଁ ଇଭିନିଂର ଲୁକ୍। ଚାଲନ୍ତୁ ମୋ ସହିତ, ମୁଁ ୱାକ୍ କରିକି ଘରେ ଆସି ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି। କିଟୁ, କିଟୁ, ଏ କିଟୁଲି, ଦେଖନ୍ତୁ ଆମ କିଟୁ କେଉଁଠି ଶୋଇଛି। ଆଜି ମାନେ ଖରାବେଳୁ ସେ ଶୋଇଲାଣି। ବର୍ତ୍ତମାନ ଟାଇମ୍ ହେଲାଣି 7:45। ଏବେ ମୁଁ ଚାଲିକି ଜଷ୍ଟ ଘରକୁ ଆସି ପହଞ୍ଚିଲି। ଫ୍ୟାନ୍ଟା ସ୍ପିଡ଼ରେ ଦେଇଛି, ଆପଣଙ୍କୁ ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡ ଶୁଭୁଥିବ। ମହାରାଜ ଶୋଇଛନ୍ତି ଏଠି ଖରାବେଳୁ। ଚାଲନ୍ତୁ ଆପଣଙ୍କୁ ଟିକେ ଇଭିନିଂରେ ଆମ ବେଡ଼ରୁମ୍ର ଲୁକ୍ଟା ଦେଖେଇ ଦିଏ। ସବୁବେଳେ ତ ଦେଖାଏ। ମୋର ଫେଭରାଇଟ୍ ଫ୍ଲୋରାଲ୍ ବେଡ଼ସିଟ୍ ଆଜି ପଡ଼ିଛି। ସୋ ସନ୍ଧ୍ୟାବେଳ ମାନେ 7:45। ଆଦିତ୍ୟ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ସୋ ଚାଲିକିରି ଆସିଲା ପରେ ଚାଲନ୍ତୁ, ମୁଁ ଆପଣଙ୍କୁ କ୍ୟାମେରା ସାମ୍ନାରେ ଆସି କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଲାଣି 11:10। ଆକ୍ଚୁଆଲି ମୁଁ ଜଷ୍ଟ କିଚେନ୍ରୁ ଆସିଲି। ସୋନୁ କାମ କରୁଛି। ମୋର ଯାହା କାମ ଥିଲା ମୁଁ ତାକୁ କହିଦେଇକି ଆସିଲି, ସୁପରଭାଇଜ୍ କରିଦେଇକି ଆସିଲି। ଆଜି ଆମର ଲଞ୍ଚରେ ହେଉଛି ଭାତ, ଡାଲି, ଫୁଲକୋବି ଆଳୁ ମାଛ ଦେଇକି ଝୋଳ, ଆଉ ତା ସହିତ ହେଉଛି ଆଳୁ ପୋଟଳ ପୋସ୍ତ ଦିଆ ହେଇକିରି। ସୋ ଆପଣମାନେ କେବେ ଆଳୁ ପୋଟଳ ପୋସ୍ତ ଦେଇ ରାନ୍ଧିଛନ୍ତି କି ନାହିଁ ମୁଁ ଜାଣିନି। ଆଳୁ ପୋଟଳ ପୋସ୍ତ ଦେଇକି ରାନ୍ଧନ୍ତୁ। ପୋସ୍ତର ମାନେ ପୋସ୍ତ ଆଉ ଟିକେ କଞ୍ଚା ଲଙ୍କା ଆଉ ଟିକେ ଲୁଣ ଦେଇକିରି ପୁରା ଏକଦମ ଭଲକି ବାଟିକିରି ତାକୁ ଏକଦମ ସିମ୍ପଲ୍ ପ୍ରୋସେସ୍ରେ କରିବେ। ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ମାନେ ଭେଣ୍ଡି ପୋସ୍ତ ବି ବହୁତ ଭଲ ଲାଗେ। ସୋ ମୁଁ ବହୁତ ସାରା ଜିନିଷ ପୋସ୍ତ ଦେଇକି ରାନ୍ଧେ, ମୋତେ ଯେହେତୁ ପୋସ୍ତଟା ବହୁତ ପସନ୍ଦ। ସୋ ଆପଣମାନଙ୍କୁ ବି କହୁଛି, ଯଦି ରେସିପି ଦରକାର ମୋତେ କମେଣ୍ଟ ସେକ୍ସନରେ କହିବେ, ମୁଁ ଦେବି। ଆଜି ବି ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ହେଉଛି ଗୋଟେ, ଦେଖନ୍ତୁ, ଆଗୁଆ କହିଦେଲେ ଇଣ୍ଟରେଷ୍ଟ ପଳେଇବ। ସୋ ମୋ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଏବେ ଜଷ୍ଟ ମୋର ସୁଟ୍ ସରିଲା। ମୁଁ ଆଉ ସୋନୁ ମିଶିକିରି ସୁଟ୍ କରୁଥିଲୁ। ତ ସୋନୁ ଆସିଲାଣି। ତ ସେ 2 ଦିନ ପର୍ଯ୍ୟନ୍ତ ବନ୍ଦ ରହିଲା କିଚେନ୍। ମୋର ଇନ୍ ହାଉସ୍ କିଚେନ୍ ବି ବନ୍ଦ ରହିଲା, ମାନେ ଘରର କିଚେନ୍ ବି, ମାନେ ଯେଉଁଟା କ୍ୟାମ୍ପସ୍କୁ ଦିଆହେଉଛି ସେଇଟା ବନ୍ଦ ରହିଲା। ଘରର ଲଞ୍ଚ ଡିନର୍ ମୁଁ ନିଜେ ମ୍ୟାନେଜ୍ କରିଦେଉଥିଲି। But anyway, he is back. ବର୍ତ୍ତମାନ ମୁଁ ୟୋଗା କରିଥିଲି ସକାଳେ। ଆଜି ୱାକ୍ କରିବାକୁ ଯାଇନି, ମୋର ହିଲ୍ରେ ପେନ୍ ଅଛି, ଯେମିତି କହୁଥିଲି, ଦେହଟା ଭଲ ନାହିଁ। ସୋ ମୋତେ 2-3 ଦିନ ରେଷ୍ଟ ନେବାକୁ ପଡ଼ିବ ହିଲ୍ ପେନ୍ କମିବା ପର୍ଯ୍ୟନ୍ତ। ମୁଁ ଗୋଟେ ହୋମିଓପାଥି ମେଡ଼ିସିନ ଖାଉଛି, ଏଲୋପାଥିକର କିଛି ଟ୍ରିଟମେଣ୍ଟ ନାହିଁ। ଚାଲନ୍ତୁ ଯିବା, ମୋର ଟିକେ କାମ ଅଛି ଏଡ଼ିଟିଂର, ମୁଁ ସେଇଟା କମ୍ପ୍ଲିଟ୍ କରେ, ତାପରେ ଆପଣମାନଙ୍କ ସହିତ ଦେଖା ହେବ। ଫ୍ରେଣ୍ଡସ୍, ଆଜି ହେଉଛି ନେକ୍ସଟ ଡେ ଇଭିନିଂ। ମୁଁ ବାହାରକୁ ବାହାରୁଥିଲି ୱାକ୍ କରିବି ବୋଲି। ଭାବିଲି ଆପଣମାନଙ୍କୁ ଟିକେ ଆମର ଫୟର୍ର ଲୁକ୍ଟା, ଇଭିନିଂର ଲୁକ୍ଟା ସେୟାର କରିଦିଏ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମର ଘରେ ମୋର ଫେଭରାଇଟ୍ ଏରିଆ ହେଉଛି ଏ ଫୟର୍। ଆଉ ଏଇ ଫୟର୍ ଆପଣ ଜାଣିଛନ୍ତି ସବୁଠୁ ଫେଭରାଇଟ୍ ମୋର କେଉଁଟା? ଏଇ ଯେଉଁ ବୁଦ୍ଧଙ୍କର ଯେଉଁ ଜିନିଷଟା କରାହେଇଛି ଆମର, ଏଇଟା ଆମର ଯିଏ ଇଣ୍ଟେରିୟର ଡିଜାଇନର ସିଏ ବହୁତ ଭାବିଚିନ୍ତିକିରି ଏଇ ଜିନିଷଟା କରିଥିଲା, because ଆଦିତ୍ୟଙ୍କୁ ଘରର ଫୟର୍ରେ ବୁଦ୍ଧଙ୍କର ଇଏ ଦରକାର ଥିଲା। ଏବେ ମୁଁ ଚାଲି ଚାଲିକିରି ଆସିଗଲି ଆମର ଡକ୍ ପଣ୍ଡ ପାଖକୁ। ଜଷ୍ଟ ଦେଖନ୍ତୁ ଇଭିନିଂରେ ଆମ ଡକ୍ ପଣ୍ଡର ଲୁକ୍ ଆଉ ଯେଉଁ ବ୍ୟାକଗ୍ରାଉଣ୍ଡ ଆମର, ମାନେ ମୁଁ ନ ଦେଖିକିରି ନ ରୋକିକି ରହିପାରେନି। ମୁଁ ଯେତେବେଳେ ବି ଆସେ ନା ତଳକୁ, ଯଦି ଡକ୍ ପଣ୍ଡରେ ଡକ୍ସମାନଙ୍କୁ ଦେଖିବା ପାଇଁ ମୁଁ ଏଠି ଡେଫିନେଟଲି 5ରୁ 10 ମିନିଟ୍ ମାନେ ବ୍ରେକ୍ ନିଏ। ଏଠି ଠିଆ ହେଇକିରି ପୁରା ଏନ୍ଜୟ କରେ, ତାପରେ ଯାଏ। ଏବଂ ଯେତେ ଲୋକ ମୋର ଭିଡ଼ିଓ ଦେଖନ୍ତି, ସମସ୍ତଙ୍କୁ ଆମର କ୍ୟାମ୍ପସରେ ଏ ଡକ୍ ପଣ୍ଡଟା ବହୁତ ଭଲ ଲାଗେ। ତ ମୁଁ ଯେତେବେଳେ ଅପରଚ୍ୟୁନିଟି ମିଳିଛି, ତାହେଲେ ଆପଣମାନଙ୍କ ସହିତ ଏଇଟାକୁ ସେୟାର କରିଦେଉଛି। ଏଠି ଆସିକିରି ଚୁପଚାପ ଠିଆ ହେଇକିରି ଏଇ ଯେଉଁ ଜିନିଷଟାକୁ ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ। କିଟୁ, ଏ କିଟୁ, ଏଇଠି ଦେଖନ୍ତୁ, ଏ କ୍ଲିପ୍ଟା ମୁଁ ନେଇଛି ଆପଣମାନଙ୍କୁ ଦେଖାଇବା ପାଇଁ। ଆମ କିଟୁ ହେଉଛି ବହୁତ ପଜେସିଭ୍। ସିଏ।
ସିଏ ମାନେ ଆଦିତ୍ୟଙ୍କ ପାଖରେ ମାନେ ରହିବା ପାଇଁ ବହୁତ ଭଲ ପାଏ। ଆଦିତ୍ୟ ନ୍ୟୁଜ୍ ପେପର୍ ପଢ଼ୁଛନ୍ତି, ସିଏ ଆସିକିରି ମାନେ ପାପାର ପାଖରେ ପୁରା ଏକଦମ ତାକୁ ତାର ପ୍ୟାଟିଂ ଦରକାର ହେଉଛି। ଫ୍ରେଣ୍ଡସ୍, କିଚେନରେ ଗୋଟେ ସ୍ପେଶାଲ୍ ଆମର ଓଡ଼ିଆ ଫେମସ୍ ଘାଣ୍ଟ ବନୁଛି। ସେଇଟା ହେଉଛି ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଦେଖନ୍ତୁ, ଚିଙ୍ଗୁଡ଼ିଟା ଭାଜିକି ରଖିଦେଇଛି। ପୋଇ ଘାଣ୍ଟ ପାଇଁ ଯେତେ ପରିବା ଦରକାର ସବୁ କାଟିକିରି ରେଡ଼ି କରିକି ରଖିଦିଆହେଇଛି। ଏବେ ଷ୍ଟାର୍ଟ କରିବା। ତ ବର୍ତ୍ତମାନ କ'ଣ ହେଲା ନା, ମୁଁ କୁକର୍ରେ ଆଳୁ ଆଉ ଯେଉଁ ପୋଇର ଡଙ୍କ, ଏଇ ଦୁଇଟାକୁ ଟିକେ ନାକୁ ହଳଦୀ ଆଉ ଲୁଣ ଦେଇକିରି ଗୋଟେ ସିଟି ମାରିଦେବି। କାରଣ କଖାରୁ ଆଉ ବାଇଗଣ ମୁଁ ଯେଉଁ ଏଥିରେ ୟୁଜ୍ କରିଛି, ସେ ପରିବାଟା ବହୁତ ଜଲ୍ଦି ସିଝିଯାଏ। ସେଥିପାଇଁ ସେଇଟାକୁ ମୁଁ ଆଉ ପ୍ରେସର୍ କୁକର୍ରେ ଦେଲିନି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। କଡ଼େଇ ବସେଇଲି। କଡ଼େଇରେ ମୁଁ ଯେଉଁ ବାଇଗଣଟାକୁ ଆଉ ଯେଉଁ କଖାରୁ, ଯେଉଁଟାକୁ ମୁଁ ପୋଇ ଘାଣ୍ଟରେ ୟୁଜ୍ କରିଛି, ତାକୁ ଟିକେ ହାଲକା ଫ୍ରାଏ କରିଦେବି। ମୋତେ ଭଲ ଲାଗେ ବାଇଗଣ ଯେକୌଣସି ଜିନିଷରେ ପକେଇଲେ ତାକୁ ଟିକେ ହାଲକା ଫ୍ରାଏ କରିଦେବା ପାଇଁ, ତାହେଲେ ତା'ର କଞ୍ଚା ସ୍ମେଲଟା, ଯେଉଁ ର ସ୍ମେଲଟା ଅଛି, ସେ ର ସ୍ମେଲଟା ପଳେଇବ। ଏଟାକୁ ବେଶୀ କିଛି ମାନେ ଡିପ୍ ଫ୍ରାଏଡ଼୍ ଆମେ କରୁନେ, ଜଷ୍ଟ ଟିକେ ସଟେ କରିଦେଉଛେ ହାଲକା ତେଲ ଦେଇକିରି, ସୋ that ତା ଉପରେ ଗୋଟେ କ୍ରଷ୍ଟ ବସିଯିବ। ଏବେ ଦେଖନ୍ତୁ, ମୁଁ କଡ଼େଇ ବସେଇଲି। କଡ଼େଇରେ ପକେଇଲି ପଞ୍ଚ ଫୁଟଣ। ତାପରେ ମୁଁ ପିଆଜ କାଟିକି ରଖିଥିଲି, ପିଆଜ ପକେଇଲି ଏଥିରେ। ସୋ ପିଆଜଟାକୁ ଭାଜିବା ବର୍ତ୍ତମାନ। ମାନେ ଆମର ନର୍ମାଲ ଘାଣ୍ଟ ଯେମିତି ହୁଏ ସେମିତି କରିବା ଏଇଟାକୁ। ସୋ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲକରି ଟିକେ ଭାଜିବା, କାରଣ ନହେଲେ ତା'ର ସେ ର ସ୍ମେଲଟା ଭଲ ଲାଗେନି ତରକାରୀରେ। ସୋ ସବୁବେଳେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ। ଭାଜିଲା ପରେ ପିଆଜ ମାନେ ଭଜା ହେଇଗଲା ପରେ ଆପଣ ତା ଦେହରେ ଦେବେ ginger garlic paste. Ginger garlic paste ମୁଁ ଦେଲି। ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଇକରି ପୁଣି ଆମେ ତରକାରୀ ମାନେ ସେଟାକୁ ଫ୍ରାଏ କରିବା। ଜିଞ୍ଜର ଗାର୍ଲିକ୍ ପେଷ୍ଟ ଏଇଟା ମୋର ହୋମ୍ ମେଡ଼୍। ପୁଣି ଆପଣମାନଙ୍କୁ ଆଉ ଥରେ କହୁଛି ଯେ ଘରର home made ginger garlic paste use କରିବେ। ସେଇଟା ଭଜା ହେଇଗଲା ପରେ, ତାର ର ସ୍ମେଲ୍ ଚାଲିଗଲା ପରେ ଆମେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଏଥିରେ ଦେବା। ଦେଇକି ସେଇଟାକୁ ପୁଣି ଫ୍ରାଏ କରିବା। ଫ୍ରାଏ କଲା ପରେ ଆମେ ଦେବା ସେଥିରେ ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ଆମେ ୟୁଜ୍ କରିବା ସ୍ୱାଦ ହିସାବରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ତାପରେ ଟିକେ ଗରମ ମସଲା ଆଉ ଟିକେ ହେଉଛି ଜିରା ପାଉଡ଼ର। ସୋ ଆପଣ ଧନିଆ ପାଉଡ଼ର ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଥିରେ ଧନିଆ ପାଉଡ଼ର ଦେଇନି। ଦେଇକିରି ମସଲାଟାକୁ ଭଲ ଭାବରେ କଷିବା, ତେଲ ଉଜ୍ ଆଉଟ୍ ହେଇକିରି ବାହାରିବା ପର୍ଯ୍ୟନ୍ତ। ସୋ ଯେତେବେଳେ ହେଇଯିବ, ମସଲାଟା କଷି ହେଇଯିବ, ଯେଉଁ ବାଇଗଣ ଆଉ କଖାରୁକୁ ଭାଜିକି ରଖିଥିଲେ ସେଇଟା ପକାଇଦେଲେ, ଯେଉଁ ଚିଙ୍ଗୁଡ଼ିକୁ ଭାଜିକିରି ରଖିଥିଲେ ସେଇଟାକୁ ବି ପକାଇଦେଲେ। ପକାଇକିରି ପରିବାଟାକୁ ଟିକେ ହାଲକା କରିକିରି ଭଲ ଭାବରେ ଫ୍ରାଏ କରିଦେବା। ଆମର ଆଳୁ ଆଉ ପୋଇ ଡଙ୍କ ଅଲରେଡ଼ି ମାନେ ବଏଲ୍ ହେଇକିରି ଅଛି, ସେଟାକୁ ପଛରେ ଆଡ଼୍ କରିବା। ବର୍ତ୍ତମାନ ଏଇ ପରିବାଟା କଷିଗଲା ପରେ ପୋଇର ଯେଉଁ ପତ୍ରଟା, ସେଇଟା ମୁଁ ଭଲ ଭାବରେ ଧୋଇକିରି କାଟିକିରି ରଖିଥିଲି, ସେଇଟାକୁ ଆ ଦେହରେ ଆଡ଼୍ କରିଦେବା। ଆଡ଼୍ କରିକି ମସଲା ସହିତ ପୋଇର ଇଏଟା ମାନେ ପୋଇଟାକୁ ବି କଷିଦେବା। ପୋଇ ଚିଙ୍ଗୁଡ଼ି ଘାଣ୍ଟ କାହା କାହାକୁ ଭଲ ଲାଗେ, ମୋତେ ଡେଫିନେଟଲି କମେଣ୍ଟ ସେକ୍ସନରେ ବତେଇବେ। ମୋର ହେଉଛି ବହୁତ ଫେଭରାଇଟ୍, ଆଦିତ୍ୟଙ୍କର ବି ବହୁତ ଫେଭରାଇଟ୍। ସୋ ପୋଇ ଚିଙ୍ଗୁଡ଼ି ଦେହରେ କେହି କେହି ଚିଙ୍ଗୁଡ଼ି ଶୁଖୁଆ ବି ୟୁଜ୍ କରନ୍ତି, କିନ୍ତୁ ମୁଁ ଏଥିରେ ନର୍ମାଲ୍ ଚିଙ୍ଗୁଡ଼ି ମାନେ ୟୁଜ୍ କରିଛି। ସୋ ଦେଖନ୍ତୁ, ବର୍ତ୍ତମାନ କେତେ କମ୍ ହେଇଗଲା ପତ୍ରଟା, ସେଇଟା ପୁରା ଶ୍ରିଙ୍କ କରିଗଲା। ସୋ ବର୍ତ୍ତମାନ ଆମର ମସଲା ସହିତ ପରିବା, ବାଇଗଣ, କଖାରୁ, ଚିଙ୍ଗୁଡ଼ି ଆଉ ପୋଇ ପତ୍ର ଭଲ ଭାବରେ ମୁଁ କଷିଦେଲି। ତାପରେ ଦେଖନ୍ତୁ, ଏଇଠି ଆମର ଆଳୁ ଏବଂ ପୋଇ ଡଙ୍କଟା ଯେଉଁଟା ମୁଁ କାଟିକିରି ସିଝେଇଥିଲି, ସେଇଟା ରେଡ଼ି ହେଇଯାଇଛି। ସେଇଟାକୁ ଆମେ ଆଡ଼୍ କରିଦେବା ତରକାରୀରେ। ତରକାରୀଟାକୁ ଭଲ ଭାବରେ ବର୍ତ୍ତମାନ ମିକ୍ସ କରିବା ଇଏ ସହିତ, ମସଲା ସହିତ, ଆଉ ତାକୁ 3ରୁ 4 ମିନିଟ୍ ଭଲ ଭାବରେ କଷିବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷିବେ। ଯେତେ କଷିବେ, ତାହେଲେ ପୋଇ ଚିଙ୍ଗୁଡ଼ି ଘାଣ୍ଟର ଟେଷ୍ଟ ସେତେ ବଢ଼ିଆ ଆସିବ। ତ ଆପଣ ଏଟାକୁ ସ୍ଲୋ ଫ୍ଲେମ୍ରେ ଧୀରେ ଧୀରେ କରିକିରି କଷିବେ, ହାଇ ଫ୍ଲେମ୍ରେ କରିବେନି। ହାଇ ଫ୍ଲେମ୍ରେ କଲେ ସବୁ ପରିବା ଘୋଟି ହେଇଯିବ, ମାନେ ମିଶିଯିବ, ଆପଣମାନଙ୍କୁ ଭଲ ନ ଲାଗିପାରେ। ବର୍ତ୍ତମାନ କଷା ହେଇଗଲା ଆମର। ଟିକେ ନାକୁ ତା ଦେହରେ ଗରମ ପାଣି ଦେବା, ଯେତିକି ଆମର ଟିକେ ମାନେ ଜୁକଜୁକିଆ ହେବା ଦରକାର। ଏଇଟା ବେଶୀ ଡ୍ରାଇ ହେବନି କି ଏଥିରେ ଝୋଳ ବି ରହିବନି। ସୋ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆମର ପୋଇ ଚିଙ୍ଗୁଡ଼ି ଘାଣ୍ଟ ରେଡ଼ି ହେଇଗଲା। ଲୁଣ ହେରିକା ଟେଷ୍ଟ କରିଦେବେ। ତ କରିଲା ପରେ ତାକୁ ଆପଣ ସର୍ଭିଂ ଡିସ୍ରେ ବାହାର କରିଦେବେ। ତାପରେ ଏଇ ଯେଉଁ ଧନିଆ ପତ୍ରକୁ ଏକଦମ ଫାଇନଲି ଚପ୍ କରିକିରି କାଟିକିରି ତା ଉପରେ ଗାର୍ନିସ୍ କରିଦେବେ। ଏଇ ଯେଉଁ ପୋଇ ଚିଙ୍ଗୁଡ଼ି ଘାଣ୍ଟ ନା, ଏଇଟା ଗରମ ଭାତ ଡାଲି ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ଲାଗିବ।
What are you doing, Truffle? Truffle କ'ଣ କରୁଛି ଏଇଟା? କ'ଣ ଖାଉଛି ଏଇଟା ଟ୍ରଫଲ୍? ଟ୍ରଫଲ୍ ଏଇଟା କ'ଣ ଖାଉଛି ଏଇଟା? ଏଇଟା କ'ଣ ଖାଉଛି ଟ୍ରଫଲ୍? ସେଇଟା କ'ଣ ଖାଇବା ଜିନିଷ କି? ତମେ ସବୁ ଜିନିଷ କ'ଣ ଖାଇଦେଉଛ ଟ୍ରଫଲ୍ ବାବୁ? Don't eat all this. ହଁ, ତତେ ଆଜି ଖାଇବାକୁ ଦିଆହେଇନି ବାବା। ବାବା, ତତେ ଆଜି ଖାଇବାକୁ ଦିଆହେଇନି, ମାମା ଦିଆହେଇନି ଖାଇବାକୁ। ହେଁ, ତୁ ସେଇ କଥା ଖାଇବୁ।
Hello friends, welcome back. ଏବେ ଟାଇମ୍ ହେଲାଣି 8:45। ମୁଁ ଏବେ ତଳୁ ଟିକେ ତାକୁ ଚାଲିକିରି ଆସିଲି। ଚାଲିବା ପାଇଁ ଡକ୍ଟର ମନା କରିଛନ୍ତି। ଯେମିତି ଆପଣମାନଙ୍କୁ ଆଗ ବ୍ଲଗ୍ରେ କହିଥିଲି, ମୋର ଲୋୟର ବ୍ୟାକ୍ରେ ଆଉ ହିଲ୍ରେ ପେନ୍ ଅଛି। ସୋ ସେଥିପାଇଁ ମୋତେ ଚାଲିବା ପାଇଁ ମନା କରାହେଇଛି। ଯଦି ୟୋଗା କରୁଛନ୍ତି, କଣ୍ଟିନ୍ୟୁ କରନ୍ତୁ ବୋଲି ମାନେ କହିଛନ୍ତି। ବଟ୍ ଆକ୍ଚୁଆଲି ମୁଁ ନିଜକୁ ଟିକେ ପୁସ୍ କରିକିରି 15 ମିନିଟ୍ ଖଣ୍ଡେ, 15 ମିନିଟ୍ସ ୱାକ୍ କରୁଛି, କାରଣ ସେଇଟା ଗୋଟେ ମୋର ରେଗୁଲାର ରୁଟିନ୍। ମୁଁ ଯଦି ସେଟାକୁ ପୁରା ବନ୍ଦ କରିଦେଉଛି, ତାହେଲେ ସେ ପୁଣି ନିଜକୁ ମାନେ ପୁସ୍ କରିକି ସେ ଜିନିଷ ଷ୍ଟାର୍ଟ କରିବାକୁ ଥୋଡ଼ା ଟିକେ ପ୍ରୋବ୍ଲେମ୍ ହେବ। ସୋ ମଝିରେ ମଝିରେ ହିନ୍ଦୀ ବାହାରି ଯାଉଛି ପାଟିରୁ। ତାପରେ ହେଉଛି ଆଜି ଦିନଟା ମୋ ପାଇଁ ସେମିତି କିଛି ବେଶୀ ପ୍ରଡକ୍ଟିଭ୍ ନଥିଲା। ପ୍ରଡକ୍ଟିଭ୍ ନଥିଲା ଇନ୍ the sense, ଟିକେ ଏଡ଼ିଟିଂ କରିଛି, ଘରର ତ କାମ ରହିଛି ହିଁ, କିନ୍ତୁ ବାହାରକୁ କୁଆଡ଼େ ଯାଇନି ବା ବାହାରର କିଛି କାମ କରିନି। କାଲି ଦିନଟା ଟିକେ ମୋ ପାଇଁ ବିଜି ରହିବି ମୁଁ। କାଲି ମୋତେ ଯିବାକୁ ପଡ଼ିବ ସକାଳ ବେଳା, ମର୍ଣ୍ଣିଂ ଆୱାର୍ସରେ ଯାଇକି ହେୟାର ୱାଶ୍ କରିବି। ହେୟାର ପୁରା ଅଏଲି ହେଇଗଲାଣି, ହେୟାର ୱାଶ୍ କରିବି। ଆଉ ତାପରେ ମୋତେ କୁଆଡ଼େ ଯିବାର ଅଛି, ମୋର ଟିକେ ଆଉଟ୍ ଅଫ୍ ଷ୍ଟେସନ୍ ଯିବାର ଅଛି 3-4 ଦିନ ପାଇଁ। ସୋ ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଯିବି। ମାନେ ଆପଣମାନେ ଯଦି ମୋ ବ୍ଲଗ୍ରେ କଣ୍ଟିନ୍ୟୁ କରିବେ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, କ'ଣ ନାହିଁ। ସୋ ଚାଲନ୍ତୁ, ମାନେ ଇଏ ସବୁ ଜିନିଷ ପଛରେ ପକେଇକିରି ଆପଣଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଏଠି କହିବି। ବହୁତ ଇଣ୍ଟରେଷ୍ଟିଂ ତ ନୁହଁ, ବହୁତ ଇମ୍ପୋର୍ଟାଣ୍ଟ କଥା। ୟୋଗା ମୋତେ ଆକ୍ଚୁଆଲି ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡସ୍ କିଛି ଜଣ ମୋ ବ୍ଲଗ୍ ଦେଖୁଛନ୍ତି। ସେମାନେ ମୋତେ DM କରିଥିଲେ ଯେ ସେମାନେ ଜାଣିଛନ୍ତି ଯେ ମୁଁ ବହୁତ ଦିନରୁ ୟୋଗା କଣ୍ଟିନ୍ୟୁ କରୁଛି, ବଟ୍ ସେମାନେ ମାନେ ଜାଣିବାକୁ ଚାହୁଁଥିଲେ ଯେ ହୁଏତ ମୁଁ ଏବେ ୟୋଗା କଣ୍ଟିନ୍ୟୁ କରୁଛି କି ନାହିଁ। ହଁ, ମୁଁ ୟୋଗା କଣ୍ଟିନ୍ୟୁ କରୁଛି। ସୋ ଆପଣମାନେ ଜାଣିଛନ୍ତି, ଆଜିକାଲି ଥାର୍ଟିଜ୍ର ଲୋକମାନଙ୍କର ବି ମାନେ ବଡ଼ିରେ ଫ୍ଲେକ୍ସିବିଲିଟି ନାହିଁ। ସେମାନେ ତଳକୁ ବେଣ୍ଡ କରିକି ସୁଲେସ୍ ବାନ୍ଧି ପାରୁନାହାନ୍ତି। ସେମାନେ ମାନେ ବହୁତ କିଛି ଜିନିଷ କରିପାରୁନାହାନ୍ତି ବଡ଼ିର ଫ୍ଲେକ୍ସିବିଲିଟି ନଥିବା ସତ୍ତ୍ୱେ, ନଥିବା ଯୋଗୁଁ। ତ ମୁଁ ସେଇଟାକୁ ଟିକେ ବରକରାର ରଖିଛି, ମାନେ କରୁଛି କଣ୍ଟିନ୍ୟୁ। ମୁଁ ବହୁତ ଦିନରୁ ୟୋଗା କରୁଛି। ମୋର ଯେଉଁମାନେ କ୍ଲୋଜ୍ ଫ୍ରେଣ୍ଡ, ସେମାନେ ଜାଣିଛନ୍ତି। ସୋ ମୁଁ ସକାଳେ 20 ମିନିଟ୍ରୁ 25 ମିନିଟ୍, ସନ୍ଧ୍ୟାବେଳେ 15-20 ମିନିଟ୍ କରେ ୟୋଗା। ସୋ ସେଇଟା ମୋର ସ୍ଲିପିଂ, ଷ୍ଟାଣ୍ଡିଂ ଆଣ୍ଡ ସିଟିଂ ପଶ୍ଚରର କେତେ ଗୁଡ଼ିଏ exercise, stretching exercise along with breathing exercise 10ରୁ 15 minutes ମୁଁ ପ୍ରତିଦିନ କରେ। ବ୍ରିଦିଂ ଏକ୍ସରସାଇଜ୍ରେ ମୁଁ ଇନକ୍ଲୁଡ଼ କରେ କପାଳଭାତି, ଅନୁଲୋମ ବିଲୋମ, ସୋ ଭ୍ରମରୀ ବି କରେ ମଝିରେ ମଝିରେ। ସୋ ଏଇଟା ହେଉଛି ମୋର ସେଡ୍ୟୁଲ୍ ୟୋଗାର। ତ ଆପଣମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି, ଯଦି ଟାଇମ୍ ବାହାର କରିକିରି 20 ମିନିଟ୍, 25 ମିନିଟ୍ ୟୋଗା କରନ୍ତୁ। ଦୁଇଥର ନହେଲେ ବି ଥରେ ଯଦି ହାଫ୍ ଆନ୍ ଆୱାର କରୁଛନ୍ତି, ବହୁତ ବଢ଼ିଆ। ତା ସହିତ ସୂର୍ଯ୍ୟ ନମସ୍କାରଟା ଆଡ଼୍ କରନ୍ତୁ। ପ୍ରଥମରୁ ଦୁଇ ତିନି ଥର କରିକି ତାକୁ ବଢ଼େଇ ବଢ଼େଇକି 10 ଥର, 15 ଥର, 20 ଥର ପର୍ଯ୍ୟନ୍ତ ଯାଆନ୍ତୁ। ସୂର୍ଯ୍ୟ ନମସ୍କାର କରିବା ଏବଂ ଟିକେ ବ୍ରିଦିଂ ଏକ୍ସରସାଇଜ୍ କରିବାରେ ଆପଣ ଗୋଟେ ହୋଲସମ୍ ଇଫେକ୍ଟ ବଡ଼ିରେ ପାଇପାରିବେ। ସୋ ଏଇଟା ହେଉଛି ମୋର ଆପଣମାନଙ୍କୁ କହିବାର ଥିଲା। ଚାଲନ୍ତୁ, ମୁଁ ଆଜି ଏଇଠି ବସିଛି ଆପଣମାନଙ୍କ ସହିତ କିଛି ଜିନିଷ ସେୟାର କରିବି ବୋଲି। ସୋ ଫଟାଫଟ ସେୟାର କରିଦେବି ଆଉ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା ନ କରିକି ଏଇଠି ବନ୍ଦ କରିଦେବି ବୋଲି ଭାବୁଛି। ଛୋଟ ଭିଡ଼ିଓ ହେବ, ବଟ୍ ବନ୍ଦ କରିଦେବି ବୋଲି ଭାବୁଛି। ସୋ ଆପଣମାନଙ୍କୁ ଆଜିର ଭିଡ଼ିଓରେ ମୁଁ ଦେଖେଇବି, ଆକ୍ଚୁଆଲି ମୁଁ ଯେଉଁ ଯାଇଥିଲି ଓଡ଼ିଶା, ସେଠୁ ମୋତେ ଗୋଟେ ମାନେ ମୋ ଯା ଦେଇଛି ଦୁଇଟା ଡ୍ରେସ୍। ସେ ଦୁଇଟା ଡ୍ରେସ୍ ତ ଆପଣଙ୍କ ମାନଙ୍କ ସହିତ ସେୟାର करना बनता है। ଆଉ ଗୋଟେ ମୁଁ ଅନଲାଇନରେ ଡ୍ରେସ୍ ଅର୍ଡ଼ର କରିଥିଲି। ସୋ ସେଇଟା ବି ଆପଣମାନଙ୍କୁ ଦେଖେଇବି ଯେ କ'ଣ ଅନଲାଇନ୍ ଡ୍ରେସ୍ ଯେଉଁଟା ଅର୍ଡ଼ର କରିଥିଲି, ସେଇଟା ଆଜି ଆସି ପହଞ୍ଚିଲା। ସୋ ଡ୍ରେସ୍ଟା କେମିତି ହେଇଛି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ସେୟାର କରିବି। ଫାର୍ଷ୍ଟ ଏଇଟା ମୁଁ ଅନଲାଇନରେ ଅର୍ଡ଼ର କରିଥିଲି, ଏ ଫ୍ଲୋରାଲ୍ ପ୍ରିଣ୍ଟର ଡ୍ରେସ୍ଟା। ଦେଖନ୍ତୁ, ଏଇଟା ପାଖରୁ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ଗୋଟେ ଫ୍ଲୋରାଲ୍ ପ୍ରିଣ୍ଟର ଡ୍ରେସ୍। ଏଇଟା ହେଉଛି ତାର ସ୍ଲିଭ୍ ଆଉ ଏଇଟା ହେଉଛି ରେୟନ୍ କପଡ଼ାର ଡ୍ରେସ୍ଟା। ଦେଖନ୍ତୁ, ଏ ଡ୍ରେସ୍ଟା ବହୁତ ସୁନ୍ଦର। ମୁଁ ଟିକେ କ୍ୟାମେରାଟାକୁ ଆଡ଼ଜଷ୍ଟ କରିଦିଏ, ତାହେଲେ ଆପଣମାନେ ଦେଖିପାରିବେ। ସୋ ଏଇଟା ହେଉଛି ମୋର ଡ୍ରେସ୍। ବହୁତ ସୁନ୍ଦର ଡ୍ରେସ୍ଟା। ଯେଉଁଦିନ ପିନ୍ଧିବି, ଡେଫିନେଟଲି ଆପଣମାନେ ବ୍ଲଗ୍ରେ ଦେଖିପାରିବେ। ପୁରା ଫ୍ଲୋରାଲ୍ ପ୍ରିଣ୍ଟର ଏଇଟା, ଏକଦମ ତଳ ପର୍ଯ୍ୟନ୍ତ ନହେଲେ ବି ମାନେ ଆଙ୍କଲ୍ ଲେନ୍ଥ ପର୍ଯ୍ୟନ୍ତ, ଏଟାକୁ ମିଡି କୁହାଯିବ। ସୋ ସୁନ୍ଦର ଡ୍ରେସ୍ଟା। ତାର ପ୍ରାଇସ୍ ଥିଲା, ଅନଲାଇନ୍ରେ ଯେଉଁ ଅର୍ଡ଼ର କରିଛି, ପ୍ରାଇସ୍ ଥିଲା 650। ସୋ ଡ୍ରେସ୍ଟା ଏକଦମ ହଟ୍ ପିଙ୍କ କଲର୍, ତା ଦେହରେ ଫ୍ଲୋରାଲ୍ ପ୍ରିଣ୍ଟ ଅଛି। ମୋର ଫେଭରାଇଟ୍। ସୋ ଭାବିଲି ଯେ ଆପଣମାନଙ୍କ ସହିତ ଏଇଟା ସେୟାର କରିବି। ତାପରେ ମୁଁ ଦୁଇଟା ଡ୍ରେସ୍, ଯେମିତି ଆପଣମାନଙ୍କୁ କହିଲି, ମୋ ଯା ମୋତେ ଦେଇଛି। ସୋ ବହୁତ ସୁନ୍ଦର ଡ୍ରେସ୍ ଦୁଇଟା, ଭାବିଲି ଯେ ଆପଣମାନଙ୍କ ସହିତ ସେୟାର କରିଦିଏ। ତା ଦେହରୁ ଫାର୍ଷ୍ଟ ଡ୍ରେସ୍ଟା ହେଉଛି ଏଇଟା। ଏଇଟା ସେ କେଉଁଠୁ କିଣିଛି ମୁଁ ଜାଣିନି। ଏଇଟାର ପ୍ରାଇସ୍ ଅଛି 1699। ଦେଖନ୍ତୁ, ସୋ ଏଇଟା ଗୋଟେ ଅଫ୍ ହ୍ୱାଇଟ୍ ଉପରେ ସୁନ୍ଦର ପ୍ରିଣ୍ଟର, ମଲ୍ଟି କଲର୍ ପ୍ରିଣ୍ଟର ଡ୍ରେସ୍ଟା, ବହୁତ ସୁନ୍ଦର ଡ୍ରେସ୍ଟେ। ସୋ thank you Mita, ବହୁତ ସୁନ୍ଦର ଡ୍ରେସ୍। ସୋ ଖରାଦିନ ପାଇଁ ଏକଦମ ପରଫେକ୍ଟ। ଦେଖନ୍ତୁ, ପ୍ରିଣ୍ଟଟା ବି ବହୁତ ସୁନ୍ଦର। ସୋ ଏଇଟା ହେଉଛି ପୁରା ମିଡ୍ ଲେନ୍ଥର ଡ୍ରେସ୍। ଆଉ ତଳେ ବି ଗୋଟେ ଏଇଠି ଗୋଟେ ରହିଛି, ଦେଖନ୍ତୁ, ଏଇଠି ଗୋଟେ ମାନେ ଆଉ ଗୋଟେ ଲେୟାର ରହିଛି। ମୋତେ ଏଇ ଲେୟାର ଡ୍ରେସ୍ ଗୁଡ଼ା ବହୁତ ଭଲ ଲାଗେ। ତ ଆପଣମାନଙ୍କୁ ଦେଖେଇ ଦେଉଛି, ଯେବେ ପିନ୍ଧିବି ଆପଣମାନେ ଦେଖିପାରିବେ ଏଇଟା ଡେଫିନେଟଲି। ଏଇଟା ହେଉଛି ମୋ ଯାର ଦେଇଥିବା ଡ୍ରେସ୍। ସେ ଦୁଇଟା ଡ୍ରେସ୍ ପଠେଇଥିଲା, ଦୁଇଟା ଭିତରୁ ଏଇଟା ହେଉଛି ଫର୍ଷ୍ଟ ଡ୍ରେସ୍। ଆଉ ଗୋଟେ ଡ୍ରେସ୍ ଆପଣମାନଙ୍କୁ ବି ଦେଖେଇବି ଏବେ। ଏଇଟା ଫର୍ଷ୍ଟ ଡ୍ରେସ୍ ଗଲା। ଏବେ ଆସନ୍ତୁ ଆଉ ଗୋଟେ ଡ୍ରେସ୍ ଦେଖିବା, ବହୁତ ସୁନ୍ଦର ଡ୍ରେସ୍ ଗୋଟେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆର ଡ୍ରେସ୍ଟା। ଏଇଟା ବି ପିଓର କଟନର ଡ୍ରେସ୍, ଦେଖିପାରୁଛନ୍ତି ଆପଣମାନେ, ସୁନ୍ଦର କଟନର ଡ୍ରେସ୍ଟା। ସୋ ଏମିତି, ଆଉ ୟା ଉପରେ ଗୋଟେ ସୁନ୍ଦର ଜ୍ୟାକେଟ୍ ଅଛି। ଜ୍ୟାକେଟ୍ଟା ଆପଣମାନଙ୍କୁ ଦେଖାଉଛି। ଏଇଟାର ପ୍ରାଇସ୍ ଅଛି 1999। ଜ୍ୟାକେଟ୍ ସହିତ ଡ୍ରେସ୍ଟା ବହୁତ ସୁନ୍ଦର। ସେଇଟା ଯେଉଁ ସ୍ପାଗେଟି ନେକ୍ର, ତା ସହିତ ଏଇଠି ରହିବ ଏମିତି ଜ୍ୟାକେଟ୍ଟା। ଦେଖନ୍ତୁ, ଏଇଟା ହେଉଛି ଆଣ୍ଡ ହାତଟା ହେଉଛି ଫୁଲ୍ ଏଇଭଳିଆ। ଓକେ, ସୋ ଏଇ ତିନିଟା ଡ୍ରେସ୍ ଆପଣମାନଙ୍କ ସହିତ ମୋର ସେୟାର କରିବାର ଥିଲା। ସୋ ଆପଣମାନଙ୍କୁ ମୋ ଡ୍ରେସ୍ ଗୁଡ଼ା କେମିତି ଲାଗିଲା ମୋତେ କହିବେ କମେଣ୍ଟ ସେକ୍ସନରେ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ ଜିନିଷ ଦେବି ବୋଲି ଭାବିଛି। ଆପଣମାନେ ମୋର କୁର୍ତ୍ତୀ କଲେକ୍ସନର ଗୋଟେ ପାର୍ଟ ଦେଖିଛନ୍ତି, ତାପରେ ମୁଁ ଆଉ ଦେଇପାରିନି, କାରଣ ଟାଇମ୍ ହେଉନି, ଅନ୍ୟ ଜିନିଷରେ ଟିକେ ବ୍ୟସ୍ତ ରହିଯାଉଛି। ସୋ ସେଥିପାଇଁ ଆପଣମାନଙ୍କ ପାଇଁ ଟିକେ ଡିସକଣ୍ଟିନ୍ୟୁ ହେଇଗଲାଣି, ବଟ୍ ନେଭରଦିଲେସ୍ ମୁଁ ତାର କଲେକ୍ସନ୍ ନେଇକରି ଆସିବି ଡେଫିନେଟଲି ଆପଣମାନଙ୍କ ପାଇଁ। ସୋ ତାହେଲେ ଆଜି ରହୁଛି, ଆଉ ଭିଡ଼ିଓଟାକୁ ଲମ୍ବା କରିବାନି, ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ, ଆଉ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବେ ମୋ ଚ୍ୟାନେଲରେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ସୋ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।